ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି ନବମ ଦିନରେ ପହଞ୍ଚିଛି। ରୁଷ ଯେଉଁ ଲକ୍ଷ୍ୟ ନେଇ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ଏଯାଏ ସେ ଲକ୍ଷ୍ୟ ପୂରଣ ହୋଇପାରିନାହିଁ। ତେଣୁ ମସ୍କୋ ପକ୍ଷରୁ ନବମ ଦିନରେ ଏହି ଆକ୍ରମଣକୁ ଆହୁରି ଜୋରଦାର କରାଯାଇଛି। ଯେକୌଣସି ପରିସ୍ଥିତିରେ ରାଜଧାନୀ କିଭ୍କୁ ଦଖଲ କରାଯିବ ବୋଲି ରୁଷ ପଣ ମଧ୍ୟ କରିଛି। ତେଣୁ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି। ଠିକ୍ ସେହିପରି ଭାବରେ ରୁଷ ଆଜି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ବା ପରମାଣୁ ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ଏହି ପରମାଣୁ ପ୍ଲାଣ୍ଟଟି ୟୁକ୍ରେନ୍ର ଜାପୋରିଜିଆରେ ରହିଛି। ରୁଷ ଏଠାରେ ବୋମା ମାଡ଼ କରିବାରୁ ପ୍ଲାଣ୍ଟରେ ନିଆଁ ଲାଗିଯାଇଛି। ଏହି ନିଆଁକୁ ଲିଭେଇବାକୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ୟମ କରୁଥିଲେ ହେଁ ଏଥିରେ ସଫଳ ହୋଇନାହାନ୍ତି। କାରଣ ପ୍ଲାଣ୍ଟ ଉପରେ ବୋମା ମାଡ଼ କରିବା ପରେ ସ୍ଥାନୀୟ ଅଞ୍ଚଳରେ ରୁଷର ସୈନ୍ୟମାନେ ଆଖି ବୁଜା ଗୁଳି ଚଳାଉଛନ୍ତି। ଫଳରେ ନିଆଁ ଲିଭେଇବାରେ ଅଗ୍ନିଶମ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ନିଆଁ ଲିଭେଇବାରେ ସହଯୋଗ କରିବାକୁ ରୁଷକୁ ଅନୁମତି ମାଗିଛନ୍ତି। ଗୁରୁବାର ରାତିରୁ ଜାପୋରିଜିଆରେ ରୁଷ ବୋମାମାଡ଼ କରିଚାଲିଛି। ଆକ୍ରମଣ ଚାଲିଥିବା ବେଳେ ହଠାତ୍ ପ୍ଲାଣ୍ଟର ଗୋଟିଏ ଜେନେରେଟିଂ ୟୁନିଟ୍ରେ ବୋମା ମାଡ଼ କରାଯାଇଥିଲା। ଫଳରେ ପ୍ଲାଣ୍ଟର ଗୋଟିଏ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ଏବେ ପ୍ଲାଣ୍ଟ ନିକଟରେ ରୁଷ ସୈନ୍ୟମାନେ ରହି ଏହି ନିଆଁକୁ ଲିଭେଇବାକୁ ଉଦ୍ୟମ କରୁଥିବା କର୍ମଚାରୀଙ୍କୁ ଗୁଳି କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ନ୍ୟୁକ୍ଲିୟର ପ୍ଲାଣ୍ଟରେ ନିଆଁ ଲାଗିଯିବ, ତାହେଲେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା କହିଛନ୍ତି। ସେ କହିଛନ୍ତି, ନିଆଁ ପ୍ଲାଣ୍ଟର ଗୋଟିଏ ୟୁନିଟ୍ରୁ ଆଉ ଗୋଟିଏ ୟୁନିଟ୍କୁ ବ୍ୟାପୁଛି। ତେଣୁ ରୁଷ ତୁରନ୍ତ ଯୁଦ୍ଧ ବିରତି ଲାଗୁ କରୁ, ଅଗ୍ନିଶମ କର୍ମଚାରୀଙ୍କୁ ସେଠାକୁ ଯିବାର ଅନୁମତି ଦେଉ ଏବଂ ଉକ୍ତ ଅଞ୍ଚଳରେ ସିକ୍ୟୁରିଟି ଜୋନ୍ ମଧ୍ୟ ତିଆରି କରାଯାଉ। ଜାପୋରିଜିଆକୁ ଲାଗି ରହିଥିବା ଆଉ ଏକ ସହରରେ ମେୟର ମଧ୍ୟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ନିଆଁ ଲାଗିଥିବା କଥାକୁ ସ୍ୱୀକାର କରିଛନ୍ତି। ଏହା ସହିତ ରୁଷର ଗୁଳି ଏବଂ ବୋମା ମାଡ଼ରେ ଅନେକ ସୁରକ୍ଷାକର୍ମୀ ଏବଂ ସାଧାରଣ ଲୋକମାନେ ମୃତାହତ ହୋଇଥିବାର ସୂଚନା ମଧ୍ୟ ଦେଇଛନ୍ତି। ହେଲେ ପ୍ରକୃତ ମୃତାହତଙ୍କ ସଂଖ୍ୟା ସମ୍ପର୍କରେ କିଛି ବି ସେ କହିନାହାନ୍ତି। ରୁଷର ସାମରିକ ଆକ୍ରମଣ ହେତୁ ୟୁକ୍ରେନ୍ର ଜାପୋରିଜିଆ ଆଣବିକ ଶକ୍ତି କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ୟୁକ୍ରେନ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଦିମିତ୍ରି କୁଲେବା ଟ୍ୱିଟ୍ କରି କହିଛନ୍ତି, ରୁଷର ସୈନ୍ୟବାହିନୀ ୟୁରୋପର ବୃହତ୍ତମ ଆଣବିକ ଶକ୍ତି କେନ୍ଦ୍ର ଜାପୋରିଜିଆ ଏନ୍ପିପି ଉପରେ ସବୁ ଦିଗରୁ ଗୁଳି ଚଳାଉଛନ୍ତି ଆଉ ନିଆଁ ମଧ୍ୟ ଲିଭା ସରିଛି। ଯଦି ଏହି ବିସ୍ଫୋରଣ ହୁଏ, ତେବେ ଚେର୍ନୋବାଇଲ ଠାରୁ 10 ଗୁଣ ଏହା ଅଧିକ ଭୟଙ୍କର ହେବ। ପ୍ଲାଣ୍ଟ ନିକଟରେ ଥିବା ଏନର୍ଗୋଡାର ମେୟର ଡିମିଟ୍ରି ଅର୍ଲୋଭ ପୋଷ୍ଟରେ କହିଛନ୍ତି ଯେ ସ୍ଥାନୀୟ ବାହିନୀ ଏବଂ ରୁଷ ସୈନ୍ୟ ମଧ୍ୟରେ ପ୍ରବଳ ସଂଘର୍ଷ ହୋଇଥିଲା। ସେ ଏକଥା ମଧ୍ୟ ଆହୁରି କହିଛନ୍ତି, ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି, କିନ୍ତୁ କୌଣସି ନମ୍ବର ବା ସଂଖ୍ୟା ଗଣନା କରାଯାଇ ନାହିଁ। ଏହା ସହିତ କିଭ୍ ସ୍ୱାଧୀନତା ରିପୋର୍ଟ ଅନୁଯାୟୀ ଓଡେସା, ବିଲାସ, କର୍ସା ଏବଂ ଭୋଲିନ୍ ଓବ୍ଲାଷ୍ଟରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠାରେ ରହୁଥିବା ଲୋକମାନଙ୍କୁ ନିକଟସ୍ଥ ଏକ ଆଶ୍ରୟସ୍ଥଳକୁ ଯିବାକୁ କୁହାଯାଇଛି। ତେବେ ୟୁକ୍ରେନ୍ର ପ୍ରମୁଖ ବନ୍ଦରକୁ ନିୟନ୍ତ୍ରଣ କରିଛି ରୁଷର ସେନା। ରୁଷର ଏକ ପ୍ରମୁଖ ୟୁକ୍ରେନ୍ ବନ୍ଦରକୁ ନିୟନ୍ତ୍ରଣ କରି ଅନ୍ୟ ଦେଶକୁ ଏହାର ଉପକୂଳବର୍ତ୍ତୀ ଅଞ୍ଚଳରୁ ପୃଥକ କରିବା ପାଇଁ ଚେଷ୍ଟା କରିଛି ରୁଷ। ଏହା ସହିତ ୟୁକ୍ରେନ୍ ନାଗରିକମାନଙ୍କୁ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଗରିଲା ଯୁଦ୍ଧ କରିବାକୁ ଆହ୍ୱାନ କରିଛି। ଡୁନିପର ନଦୀ କୂଳରେ ଥିବା ଏନର୍ଗୋଦର ସହରରେ ଲଢ଼େଇ, ରକ୍ତପାତ ବନ୍ଦ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଅନ୍ୟ ଏକ ରାଉଣ୍ଡ ଆଲୋଚନା ପାଇଁ ଉଭୟ ପକ୍ଷ ଭେଟିଥିଲେ। ଦେଶର ଶକ୍ତି ଉତ୍ପାଦନର ଏକ ଚତୁର୍ଥାଂଶ ପାଇଁ ଏହି ସହର ଦାୟୀ ଅଟେ। ୟୁକ୍ରେନ୍ ସେନା ଏନର୍ଗୋଡରେ ରୁଷର ସୈନ୍ୟମାନଙ୍କ ସହିତ ଲଢ଼େଇ କରୁଛନ୍ତି। ଦର୍ଶକ ବନ୍ଧୁ, ୟୁରୋପର ବୃହତ୍ତମ ଆଣବିକ କାରଖାନାର ସ୍ଥାନ ଥିବା ଏନର୍ଗୋଡର ମେୟର କହିଛନ୍ତି, ୟୁକ୍ରେନ୍ ସୈନ୍ୟମାନେ ସହରର ଉପକୂଳରେ ରୁଷ ସୈନ୍ୟବାହିନୀ ସହିତ ଲଢ଼ୁଛନ୍ତି। ଡିମିଟ୍ରି ଅର୍ଲୋଭ ବାସିନ୍ଦାକୁ ଘରୁ ବାହାରକୁ ନ ଯିବାକୁ ଅନୁରୋଧ କରିଥିଲେ। ଉପକୂଳରୁ ୟୁକ୍ରେନ୍କୁ ପୃଥକ କରିବା ଦେଶର ଅର୍ଥନୀତିରେ ବହୁତ ହି ପ୍ରଭାବ ପକାଇବ ଏବଂ ରୁଷକୁ ଏହାର ସୀମାଠାରୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଏକ ଜମି କରିଡର ନିର୍ମାଣ କରିବାରେ ସାହାଯ୍ୟ ମଧ୍ୟ କରିବ। ୟୁରୋପର ସବୁଠାରୁ ବଡ଼ ପରମାଣୁ ପ୍ଲାଣ୍ଟ ଉପରେ ରୁଷ କରିଛି ଆକ୍ରମଣ।
ଆଉ ଏହି ଆକ୍ରମଣ କରିବା ପରେ ସମଗ୍ର ବିଶ୍ୱ ପ୍ରତି ବର୍ତ୍ତମାନ ବିପଦ ସୃଷ୍ଟି ହୋଇଛି। ଜାପ୍ରିଝିଆରେ ଥିବା ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷ ବୋମାମାଡ଼ କରିବାରୁ ଏଥିରେ ନିଆଁ ଲାଗିଯାଇଛି। ଯଦି ଏହାକୁ ଠିକଣା ସମୟରେ ନିୟନ୍ତ୍ରଣ ନ କରାଯିବ, ତାହେଲେ ପ୍ଲାଣ୍ଟରୁ ନିର୍ଗତ ହେବାକୁ ଥିବା ନ୍ୟୁକ୍ଲିୟର ବିକିରଣ ସମଗ୍ର ୟୁରୋପକୁ ଛାରଖାର କରିଦେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ନିଆଁ ଲାଗିଥିଲେ ମଧ୍ୟ ରୁଷ ଏହାକୁ ଲିଭାଉ ନାହିଁ କିମ୍ବା ୟୁକ୍ରେନର ଅଗ୍ନିଶମ କର୍ମଚାରୀଙ୍କୁ ସେଠାକୁ ଛାଡ଼ୁ ମଧ୍ୟ ନାହିଁ। ଏପରି ଏକ ବିପଦପୂର୍ଣ୍ଣ ମୁହୂର୍ତ୍ତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷକୁ ସହାୟତା କରିବାକୁ ନିବେଦନ କରିଛନ୍ତି। ୟୁକ୍ରେନର ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ମିଲିଟାରୀ କାର୍ଯ୍ୟକଳାପ ବନ୍ଦ କରି ରୁଷ ଜରୁରୀକାଳୀନ ଟିମ୍କୁ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଅନୁମତି ଦେଉ ବୋଲି ବାଇଡେନ୍ ଅନୁରୋଧ କରିଛନ୍ତି। ତେବେ ରୁଷ ଆଣବିକ ପ୍ଲାଣ୍ଟ ଉପରେ ଆକ୍ରମଣ କରିବା କ୍ଷଣି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆତଙ୍କିତ ହୋଇପଡ଼ିଥିଲେ। ଏହାପରେ ସେ ଜୋ ବାଇଡେନଙ୍କୁ ଫୋନ୍ କରି ସବୁ କଥା କହିଥିଲେ। ଏହା ସହିତ ରୁଷକୁ ଉକ୍ତ ପ୍ଲାଣ୍ଟରେ ଲାଗିଥିବା ନିଆଁକୁ ଲିଭେଇବାରେ ସହଯୋଗ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ରୁଷ ଗୁଳିମାଡ଼ କରୁଥିବାରୁ ଅଗ୍ନିଶମ କର୍ମଚାରୀ ଏବଂ ଜରୁରୀ ସେବାରେ ନିୟୋଜିତ ଅଧିକାରୀମାନେ ସେଠାକୁ ଯାଇ ମଧ୍ୟ ପାରୁନାହାନ୍ତି। ଫଳରେ ଏହି ଆଣବିକ ପ୍ଲାଣ୍ଟରେ ନିଆଁ ବ୍ୟାପିବାରେ ଲାଗିଛି। ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବାର ଆବଶ୍ୟକ ଥିବାରୁ ଜେଲେନ୍ସ୍କି ରୁଷର ସହାୟତା ମଧ୍ୟ ଲୋଡ଼ିଥିଲେ। ଏବେ ବାଇଡେନ୍ ମଧ୍ୟ ସମାନ କଥା କହିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ସମସ୍ତଙ୍କୁ ଡରେଇବା ଭଳି କଥା କହିଛନ୍ତି। ସେ କହିଛନ୍ତି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷ ସେନା ଆକ୍ରମଣ ତୁରନ୍ତ ବନ୍ଦ କରିଦେଉ। ରୁଷର ବୋମା ମାଡ଼ରେ ଏହି ପ୍ଲାଣ୍ଟର କିଛି ଅଂଶରେ ବର୍ତ୍ତମାନ ନିଆଁ ଲାଗିଛି, ଆଉ ଏହି ନିଆଁ ବ୍ୟାପିବାର ଖୁବ୍ ଆଶଙ୍କା ମଧ୍ୟ ରହିଛି। ଯଦି ଏହା ବିସ୍ଫୋରଣ ହୁଏ, ତାହେଲେ ସମ୍ପୂର୍ଣ୍ଣ ବିଶ୍ୱ ଧ୍ୱଂସ ପାଇଯିବ। ତାହେଲେ ଚେର୍ନୋବିଲ ଟ୍ରାଜେଡି ଠାରୁ 10 ଗୁଣ ଅଧିକ ବିପଦ ଏହା ସୃଷ୍ଟି କରିବ। ରୁଷ ତୁରନ୍ତ ଯୁଦ୍ଧ ବିରତି ଲାଗୁ କରୁ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ସ୍ଥିତି ନିୟନ୍ତ୍ରଣ କରିବାକୁ ଅନୁମତି ପ୍ରଦାନ କରୁ। ସେଠାରେ ଗୋଟିଏ ସିକ୍ୟୁରିଟି ଜୋନ୍ ତିଆରି କରାଯାଉ। ରୁଷ ବର୍ତ୍ତମାନ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଚାରିପଟୁ ଗୁଳିମାଡ଼ କରୁଛି ବୋଲି ସେ କହିଛନ୍ତି। ରୁଷ ସେନା ଏକାଧିକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଥିବାରୁ ଜାତିସଂଘର ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି ମଧ୍ୟ ଚିନ୍ତା ପ୍ରକଟ କରିଛି। ରୁଷ ତୁରନ୍ତ ଆଣବିକ ପ୍ଲାଣ୍ଟଗୁଡ଼ିକ ଉପରେ ଆକ୍ରମଣ ବନ୍ଦ କରିବାକୁ ଏହି ଏଜେନ୍ସି ପରାମର୍ଶ ମଧ୍ୟ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଅଥବା ଯୁଦ୍ଧ ସମ୍ପର୍କିତ ଏଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।